एक नई जंग है, जीत जाएंगे हम, तू अगर संग है। ଆରେ, ନାଚି ନାଚି ଥକି ପଡିଲ ନା କଣ? ନାଚ ନାଚ ନାଚ। ମୁଁ ତ ଥକି ଯାଇନି ନା, ଆଉ ଟିକେ।
ସ ସ ସ ସ ରି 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 ଗ ଗ ଗ ଗ ରି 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 ସ ସ ସ ସ ନି ରି ପ ନି ରେ। ସ ସ ସ ସ ରି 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 ଗ ଗ ଗ ଗ ରି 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 ସ ସ ସ ସ ନି ରି ପ ନି ସା।
କଣ ଦେଖୁଛନ୍ତି ବାବୁ? ମୋ ନାଚ କଣ ଭଲ ଲାଗିଲାନି? ମୁଁ କଣ ସୁନ୍ଦରୀ ନୁହେଁ?
ଖାଲି ସୁନ୍ଦରୀ ନୁହଁ, ରୂପରେ ରୂପବତୀ, କଥାରେ ମୌନବତୀ, ଆଉ ହସରେ ଲାଜକୁଳି ଲାବଣ୍ୟବତୀ। ସତରେ ତମ ଶରୀରର ସାହିତ୍ୟ, ଭୂଗୋଳ, ଇତିହାସକୁ ଯେତେ ବ୍ୟାକରଣ ବର୍ଣ୍ଣବୋଧରେ ସାଇତି ରଖିଲେ ବି ଉପମା ଅଳଙ୍କାର ସବୁ ଫିକା ପଡ଼ିଯିବ।
ବାବୁ, ଆପଣ ଗୋଟେ କଥା ପଚାରିବି, କହିବେ?
ହଁ। ହଁ, ଗୋଟେ କାହିଁକି, ହଜାରେ କଥା ପଚାରୁନ, ପଚାର।
ଆପଣଙ୍କ ବେଶ ପରିପାଟିରୁ ଜଣା ପଡୁଛି ଆପଣ ଜଣେ ସମ୍ଭ୍ରାନ୍ତ ବଂଶର ପୁଅ। ଜଣେ ସମ୍ଭ୍ରାନ୍ତ ପରିବାର ପୁଅ ହୋଇ ଏ ରଙ୍ଗକୋଠିକି ଆସୁଛନ୍ତି କେମିତି? ଆପଣ ଟିକେ ଖରାପ ଲାଗୁନି? ଏମିତି ହସୁଛନ୍ତି ଯେ?
ଜଗନ୍ନାଥଙ୍କ ନାଚ ମଣ୍ଡପରେ ଦେବଦାସୀ ନୃତ୍ୟ କରନ୍ତି କଣ ପାଇଁ? ବ୍ରହ୍ମା, ମନକା, ଉର୍ବଶୀ ଦେବ ସଭାରେ ନୃତ୍ୟ କରନ୍ତି କଣ ପାଇଁ? ନର୍ତ୍ତକୀମାନଙ୍କ ନୃତ୍ୟ ଯେମିତି ଦେବ ଗନ୍ଧର୍ବ ସବୁ ପାଗଳ ହେଇଯାନ୍ତି, ଏଠି ଠିକ ସେମିତି ଏ ରଙ୍ଗଶାଳାର ନର୍ତ୍ତକୀମାନଙ୍କ ନୃତ୍ୟରେ ବଡ଼ ଘର ପୁଅମାନଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ପାଗଳ ହେଇଯାନ୍ତି। ସରା ଆଉ ନାରୀକୁ ନେଇ ରାତିଟାକୁ ଏନ୍ଜୟ କରିବାକୁ ଚାହାନ୍ତି। ଏଠି ଖାଲି ମିଳେ ନାରୀ ଅର୍ଦ୍ଧନଗ୍ନ ଦେହ ଆଉ ପୁରୁଷର ଭୋକିଲା ମନ।
ତାହେଲେ ମୁଁ କହିବି ତମେ ମହାପୁରୁଷ ନୁହଁ, ତମେ ଗୋଟେ ବେଶ୍ୟାସକ୍ତ ମଦ୍ୟପ ପୁରୁଷ, ଗୋଟେ ଚରିତ୍ରହୀନ ପୁରୁଷ, ଗୋଟେ ନଷ୍ଟ ପୁରୁଷ।
ତମେ ରାଜେଶ ଜଗଦେବକୁ କହିବ, ମୁଁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ। ଏ ରାଜେଶ ଜଗଦେବ ଗୋଟେ ପାଗଳ ଭଅଁର। ଫୁଲ ଗଛର ସଜଫୁଟା ଫୁଲକୁ ମୁଁ ଉପଭୋଗ କରେ। ମୁଁ ଆସିବା ପୂର୍ବରୁ ଯଦି ଫୁଲଟା ମଉଳି ଯାଇଥାଏ, ଗଛଟାକୁ ଉପାଡ଼ି ଫୋପାଡ଼ି ଦିଏ। ମୁଁ ଖୁସି ହେଲେ ଫୁଲର ସେଜ ସଜେଇ ଦେବି, ଆଉ ମୁଁ ରାଗିଲେ କଣ୍ଟାର କୋକେଇ ତିଆରି କରିଦେବି। ହାଟ ମୋଟା ପୁରା ଅଫ୍ ହେଇଗଲା।